ଗୋଟିଏ ଗାଁରେ ଦୁଇଟି ବିଲେଇ ରହୁଥିଲେ। ଗୋଟେ ଦିନ ସେ ଦୁଇ ବିଲେଇ ମିଶିକି ଗୋଟେ ଘରୁ ଗୋଟିଏ ପିଠା ଚୋରି କରିଲେ ଆଉ ପିଠାକୁ ଦୁଇ ଖଣ୍ଡରେ ବାଣ୍ଟିଦେଲେ। କିନ୍ତୁ ଦୁଇ ଜଣ ନିଜ ନିଜର ଭାଗକୁ ନେଇକି ଝଗଡ଼ା କରିଲେ। ସେତେବେଳେ ଗଛ ଉପରୁ ଗୋଟିଏ ମାଙ୍କଡ଼ ଦୁଇ ବିଲେଇର ଝଗଡ଼ା ଦେଖିକି ତଳକୁ ଆସିଲା ଆଉ କହିଲା, ମୁଁ ସମାନ ଭାଗରେ ବାଣ୍ଟିଦେବି। ମାଙ୍କଡ଼ ଗୋଟିଏ ତରାଜୁ ଆଣିଲା। ଦୁଇ ଭାଗ ପିଠାକୁ ଦୁଇ ପାଖରେ ରଖିଦେଲା। ଓଜନ କରିବା ସମୟରେ ଯେଉଁ ପାଖଟି ଅଧିକ ଓଜନ ହେଲା, ସେଠାରୁ ସେ ଟିକେ ଛିଡ଼େଇକି ନିଜ ପାଟିରେ ଭର୍ତ୍ତି କରିଦେଲା। ଏବେ ଅନ୍ୟ ପାଖଟି ଓଜନ ଅଧିକ ହୋଇଗଲା, ତ ମାଙ୍କଡ଼ ସେଇ ପାଖରୁ ପିଠା ଛିଡ଼େଇକି ନିଜ ପାଟିରେ ଭର୍ତ୍ତି କରିଦେଲା। ଦୁଇ ବିଲେଇ ଚୁପଚାପ ମାଙ୍କଡ଼ର ସମାନ ଭାଗକୁ ଅପେକ୍ଷା କରିକି ଥିଲେ। କିନ୍ତୁ ଯେତେବେଳେ ଦୁଇ ବିଲେଇ ଦେଖିଲେ କି ପିଠାର ଦୁଇ ଖଣ୍ଡ ବହୁତ ଛୋଟ ଛୋଟ ରହିଗଲା, ତ ସେ ମାଙ୍କଡ଼କୁ କହିଲେ, ତୁମେ ଚିନ୍ତା କରନି, ଆମେ ନିଜେ ନିଜେ ବାଣ୍ଟି ନେବୁ। ତାପରେ ମାଙ୍କଡ଼ କହିଲା, ମୋତେ ବି ମୋର ପରିଶ୍ରମର ମୂଲ୍ୟ ମିଳିବା ଦରକାର ନା। ଏହା କହିକି ମାଙ୍କଡ଼ ରହିଥିବା ବଳକା ପିଠାକୁ ଦୁଇ ଖଣ୍ଡ ନିଜ ପାଟିରେ ଭର୍ତ୍ତି କରିଦେଲା ଆଉ ଦୁଇ ବିଲେଇକୁ ସେଠାରୁ ବାହାର କରିଦେଲା। ଦୁଇ ବିଲେଇକୁ ନିଜର ଭୁଲ ପାଇଁ ବହୁତ ଦୁଃଖ ହେଲା। ସେମାନେ ବୁଝିପାରିଲେ କି ନିଜ ନିଜ ଭିତରେ ଝଗଡ଼ା କରିବା ଖରାପ ଅଟେ ଆଉ ଅନ୍ୟ ଜଣେ ତା'ର ଲାଭ ଉଠାଇ ପାରିବ।